ବରିଷ୍ଠ କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କୁ କଳିଙ୍ଗ ଷ୍ଟାଡିୟମର ଗେଟ୍ ପାଖରୁ ବାହାର କରିଦେବା ପ୍ରସଙ୍ଗ। ସୁର କହିଲେ, ଫୋନ୍ କରି ଭୁଲ ମାଗିଲେ କ୍ରୀଡ଼ା ବିଭାଗର ସଚିବ। ମଙ୍ଗଳବାର ଦିନ ଫୁଟବଲ ମ୍ୟାଚ୍ ଦେଖିବା ପାଇଁ ଯାଇଥିଲା ବେଳେ ସୁରଙ୍କୁ ଫେରାଇ ଦେଇଥିଲେ ସୁରକ୍ଷାକର୍ମୀ। 7 ଦିନ ମଧ୍ୟରେ ନାହିଁ କୌଣସି ବାତ୍ୟା ସମ୍ଭାବନା। କନକ ନ୍ୟୁଜ୍କୁ ପ୍ରତିକ୍ରିୟା ଦେଇ ଆଇଏମ୍ଡି ଡିଜି କହିଲେ, ଜିଏଫ୍ଏସ୍ ମଡେଲକୁ କରାଯାଇ ନପାରେ ବିଶ୍ୱାସ। ଗୁଜବ ଠାରୁ ଦୂରେଇ ରହିବା ପାଇଁ ଦେଲେ ପରାମର୍ଶ। ବ୍ଲାକମେଲ କୁଇନ୍ ଅର୍ଚ୍ଚନାଙ୍କ ଉପରେ ନିର୍ମାଣ ହେବ ଫିଲ୍ମ। ପ୍ରଯୋଜକ ଶ୍ରୀଧର ମାର୍ଥା ଫିଲ୍ମ ତିଆରି କରିବା ପାଇଁ ହେଉଛନ୍ତି ପ୍ରସ୍ତୁତ। ଶ୍ରୀଧର ମାର୍ଥା କହିଲେ, ସମାଜରେ ଘଟୁଥିବା ଘଟଣାବଳୀକୁ ନେଇ ନିର୍ମାଣ ହେବ ଫିଲ୍ମ। ଧାମନଗର ପାଇଁ ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। ବାବା ହରେକୃଷ୍ଣ ସେଠୀ ହେଲେ କଂଗ୍ରେସ ପ୍ରାର୍ଥୀ। ଆଜି ବିଜେଡି ଘୋଷଣା କରିବ ପ୍ରାର୍ଥୀ। ସାଂଗଠନିକ ସମ୍ପାଦକଙ୍କୁ ଭେଟିଲେ ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ। କନକ ନ୍ୟୁଜ୍ରେ ପ୍ରତିକ୍ରିୟା ରଖି କହିଲେ, ଶୀଘ୍ର ଜାଣିବେ ପ୍ରାର୍ଥୀଙ୍କ ନାଁ। ଗୋପ ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ଆତ୍ମହତ୍ୟା ଘଟଣା। ବିନ୍ଦାସ ଚିନୁକୁ ଜେରା କଲା କମିଶନରେଟ୍ ପୋଲିସ। ଚିନୁ କହିଲେ, ଧର୍ମେନ୍ଦ୍ର କାହିଁକି ନେଉଛନ୍ତି ନା ଜଣା ନାହିଁ, ଯାହା କହିବା କଥା ପୋଲିସ କି କହୁଛି। ସାମ୍ବାଦିକ ଅକ୍ଷୟ ନାୟକଙ୍କ ସହ କଥା ବେଳେ ବିନ୍ଦାସ ଚିନୁଙ୍କ ନାଁ ନେଇଥିଲେ ଧର୍ମେନ୍ଦ୍ର। ଏମ୍କେସିଜିରେ ମାତିଛନ୍ତି ଦଲାଲ। ଚିକିତ୍ସା ପାଇଁ ଆସୁଥିବା ରୋଗୀଙ୍କୁ ବିଭିନ୍ନ ଆଳ ଦେଖାଇ ପଠାଇ ଦେଉଛନ୍ତି ଘରୋଇ ହସ୍ପିଟାଲ। କନକ ନ୍ୟୁଜ୍ କ୍ୟାମେରାରେ କଏଦ ହେଲା ଦଲାଲ ରାଜ। ଏବଂ ଖୋଲୁଛି ବ୍ଲାକମେଲ କୁଇନ୍ ଅର୍ଚ୍ଚନା ନାଗ କଳା କାରନାମାର ଗୁମର। କନକ ନ୍ୟୁଜ୍ ହାତରେ ଲାଗିଛି ଖଣ୍ଡଗିରି ଥାନାରେ ଯୁବତୀ ଦେଇଥିବା ଏଫଆଇଆର କପି। ଅନେକ ଯୁବତୀଙ୍କୁ ଆଣି ଦେହ ବେପାରରେ ଲଗାଉଥିବା ଅଭିଯୋଗ। ବଡ଼ ବଡ଼ ଲୋକଙ୍କୁ ଫସାଇ କରୁଥିଲେ ଅଶ୍ଳୀଳ ଭିଡିଓ।